ଭାବିଲୁ ବେ? ନାଇଁ, କଣ ବୋଲି ଭାବିଲୁ? ହାଁ ଶଳା, ପିଟି ପିଟି ତ ନେଣ୍ଟି ପତଳା ପକେଇଦେବି। ଶଳା, ଯିବୁ କୁଆଡ଼େ? ନାଇଁ, ଯିବୁ କୁଆଡ଼େ ଦେଖିବି ଆଉ। ଶଳା ଢିଙ୍କିକି କାଠ ମରୁଛୁ ନା ରେ। ଶଳା, ପ୍ରଥମେ ତତେ ମାରିବି, ତାପରେ ତୋ ପୁଅ ଆଦିତ୍ୟକୁ ମାରିବି, ତାପରେ ତୋ ବୋହୂକୁ ମାରିବି। ଶଳା, ମାରି ମାରି ତୋ ବଂଶ ପଦା ପକେଇଦେବି। ନାହିଁ ଗୋ। ଶଳା, ନାହିଁ କହୁଛୁ ବେ? ଶଳା, ଏମିତି ବାଡ଼ଉଥିବି ବାଡ଼ଉଥିବି, ତୁ ନାହିଁ ନାହିଁ କରୁଛୁ। ଶଳା, ଶ୍ୱଶୁର ପୁଅ ମୁହଁକୁ ଲଜ୍ଜା ଶରମ କିଛି ନାହିଁ। ହାଁ, ଶଳା, ତୋରି ପାଇଁ ମୋ ଭାଣିଜୀ ଲୋପାମୁଦ୍ରା ମଲା। ହାଁ ଶଳା, ତୋରି ପାଇଁ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ହାତ ମୁଠାରୁ ଚାଲିଯିବାକୁ ବସିଛି। ତାପରେ ଏତେ ସହଜେ କି ତତେ ଛାଡ଼ିଦେବି? ନାଇଁ ରେ ବାପା। ହାଁ।
ତମେ କେବେ ବି ସଫଳ ହେଇପାରିବନି।
ହବନି।
ମୋଠୁକୁ ଅଭିଶାପ ଦଉଛି ରସିକ, ତମେ କୌଣସି କାର୍ଯ୍ୟରେ ବି ସଫଳ ହେଇପାରିବନି।
ଆଚ୍ଛା।
କୌଣସି କାର୍ଯ୍ୟରେ ସଫଳ
ଆବେ ଚୁପ୍ ଶଳା, ଚୁପ୍ ଶଳା। ହବନି କଣ? ହାଁ ଶଳା, ହଉଥିଲୁ ନାଇଁ ନାଇଁ କରୁଥିଲୁ, ହବନି କଣ ଶଳା? ହବନି ଶଳା, ହବନି। ଭଲ ଭାବରେ ମନେ ରଖିଥା, ମୋ ନାଁ ହେଲା ରସିକ ମହାପାତ୍ର। ତୁମରି ଭଳିଆ ଯେତେ ଧନୀ ସୌଦାଗର ଅଛନ୍ତି, ବଳେ ବଳେ କୌଶଳେ ମୋ ହାତ ମୁଠାକୁ ଆଣିଛି। ଆଉ ମୋ କାମରେ ଯୋଉ ଶ୍ୱଶୁର ପୁଅ ବାଧା ଦେବ, ପିଟି ପିଟି ତା ନେଣ୍ଟି ପତଳା ପକେଇଦେବି, ପିଟି ପିଟି ନେଣ୍ଟି ପତଳା ପକେଇଦେବି। ଆରେ, ଲଜ୍ଜା ନାହିଁ ମୁଖ କୁରେ କହୁ ବଡ଼ କଥା। ଆରେ, ଲଜ୍ଜା ନାହିଁ ମୁଖ କୁରେ କହୁ ବଡ଼ କଥା। ଆରେ, ବନ୍ଦୀ ଗୃହେ ଆବଧି ଦେବି ତୋତେ। ଆରେ, ତୋ ପୁତ୍ର ଆଦିତ୍ୟ ମାରି ବୁଣାଇବି ବଂଶ। ଆରେ, ତୋ ପୁତ୍ର ଆଦିତ୍ୟ ମାରି ବୁଣାଇବି ବଂଶ। ଆର ତୋ ବଂଶରେ ନ ରଖିବି ଅଂଶ। ତତେ ଛାଡ଼ିଦେବି ଶଳା, ତତେ ଛାଡ଼ିଦେବି ନାଇଁ। ତୋରି ପାଇଁ ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ହାତ ମୁଠାରୁ ଚାଲିଯିବ। ଏତେ ସହଜେ କେ ଛାଡ଼ିଦେବି? ଏତେ ସହଜେ କେ ଛାଡ଼ିଦେବି? ଦେଖିବି ଦେଖିବି କୋଉ ଶଳା ତୋ ପିଠିରେ ପଡ଼ିବ।
ନା ହୁଅ ମୂର୍ଖ।
ଶଳା ତଳି ପେଟି, ଶଳା ତଳି ପେଟିଟା ଫାଟି ଦେଇଛନ୍ତି। କିଏ ବାବା ତମେ?
ମୁଁ ତୋର ମହାକାଳ ଯମ।
ମହାକାଳ ଯମ?
ହଁ।
ହେଲେ ବାପା, ମୋର ତ କାଳ ପୁରୀ, ତମେ ଏତେ ଶୀଘ୍ର କାହିଁକି ଆଇଲ ଭାରି?
ଏ ମୂର୍ଖ, ତୋର କାଳ ବୁଲି ଯାଇଛି ଆଜି। ତୋତେ କେହି ରକ୍ଷା କରିପାରିବେ ନାହିଁ ଏ ନନ୍ଦୀର କବଳୁ।
ଏ ବାପା, ଇଏ ତୁ ଆଉ କାହାକୁ ଭାଗବତ ପଢେଇବୁ ବାପା। ମୋ ନାଁ ହେଲା ରସିକ ମହାପାତ୍ର। ମୁଁ ସମସ୍ତିକି ଘାଣ୍ଟିକି ସମସ୍ତିଙ୍କର ଫେଣ ବାହାରି କରିବା ଲୋକ।
ମୁଁ ତୋର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ମୁଁ ହେଉଛି ମାତା ପାର୍ବତୀଙ୍କ ପୁତ୍ର, ନାମ ମୋର ନନ୍ଦୀ। ଆସିଅଛି ରକ୍ଷା କରିବାକୁ ମାତାଙ୍କ ସମ୍ମାନ। ମୁଁ ତୋତେ ଆଜି ନିଶ୍ଚୟ ସଜା ଦେବି ମୂର୍ଖ।
ନାଇଁ ରେ ବାପା, ଇଏ ଇଏ ମରିଗଲି, ଇଏ ବାପା, ବାଡ଼ଉଛୁ କଣ? ବାଡ଼ଉଛୁ କଣ? କଥାବାର୍ତ୍ତାରେ ନାହିଁ, ବାଡ଼ଉଛୁ କଣ?
ଭଲରେ ଭଲରେ କହୁଛି, ତାଙ୍କ ପାଦ ଧରି ମାଗ କ୍ଷମା ଭିକ୍ଷା। ତା ନହେଲେ ମୁଁ ତୋତେ କେବେ ହେଲେ ନ କରିବି କ୍ଷମା।
ଇଏ ବାପା, ଇଏ ତା ପାଦ ଧରିକି କାହିଁକି କ୍ଷମା ମାଗିବି?
ମାଗ କହୁଛି।
ହଁ, ମାଗି ଯାଉଛି।
ମାଗ।
ଏ ଧନୀ ଭାଇ, ଧନୀ ଭାଇ, ଏ ଛାଡ଼ ଗୋଟେ ବୋଲେ। ଇଏ ମରିଗଲି, ମରିଗଲି।
ମୋର ଭୁଲ ହେଇଯାଇଛି, ଏମିତି
ଧନେଶ୍ୱର ସାଧବକୁ କାହିଁକି ପ୍ରହାର କରୁଥିଲ?
ନାଇଁ ଆଜ୍ଞା, ମୁଁ
ଧନ ଲୋଭରେ ପ୍ରହାର କରୁଥିଲ ମୂର୍ଖ। ମୁଁ ତତେ କେବେ ହେଲେ ନ କରିବି କ୍ଷମା। ଏ ହେଉଛନ୍ତି ଧର୍ମ ଅବତାର ଲୋକ, ପ୍ରହାର କରୁଛ ମୂର୍ଖ।
ନାଇଁ ରେ ବାପା, ମୁଁ ତାକୁ ବାଡ଼ଉନଥିଲି ପରା, ନଚ ଲୋକ ଅଛନ୍ତି, ମୁଁ ଭାଇ ତାକୁ ବାଡ଼ଉଥିଲି। ଦେଖିଲ ନାଇଁ କରୁଛନ୍ତି। ମୋ ତା ଆଖିରେ ଗୋଟେ ଗୁଣ୍ଡ ପଡ଼ିଯାଇଥିଲା ତ।
ହଁ।
ମୁଁ ତାକୁ କାଟିଦେଲି। ଭାରି ଦୟା ଲୋକ, ଭାରି ଭଲ ଲୋକ, ଭଲ।
ତୁମେ ବଞ୍ଚିବନି, ନିଶ୍ଚୟ ମରିବ ଧରଣୀ ବକ୍ଷରେ।
କାହିଁକି ରେ ବାପା?
ଏ ଧନେଶ୍ୱର ହେଉଛନ୍ତି ଧର୍ମ ଅବତାର। କରିବେ ତାଙ୍କୁ ନେବି ମୋର ପୁର, ସତ୍ୟ ନିଶ୍ଚୟ ରଖିବି, ପୁତ୍ରବଧୂ ନେଇ ଭେଟାଇବି। ଆଦିତ୍ୟ ଇନ୍ଦୁକୁ ନେଇ କରିବା ସଂସାର, ଆଦିତ୍ୟ ଇନ୍ଦୁକୁ ନେଇ କରିବା ସଂସାର। ଚନ୍ଦ୍ରଦିତିକୁ ଧରିବ କରିବି ସହର, ତତ୍ତ୍ୱପଥି ସତ୍ୟ ଗାଥ, ଅପେକ୍ଷା କରିବ ଦିନ ଆଟରେ।
ଇଏ ଛାଡ଼ିଦେ ବାପା, ବୁଢ଼ାଟାକୁ ବାଡ଼ଉ।
ନାଇଁ ମୂର୍ଖ, ମୁଁ ତତେ କେବେ ହେଲେ ନ କରିବି କ୍ଷମା।
ଅଭିଶାପ। ଇଏ ବାପା, ଛାଡ଼ିଦେ।
ଆଜି ପଠାଇଦେବି ତତେ ସେଇ ସୂର୍ଯ୍ୟ ସୁତ ଯମରାଜ ନିକଟ।
ନାଇଁ ରେ ବାପା।
ଆପଣ?
ମୁଁ ହେଉଛି ମାତା ପାର୍ବତୀଙ୍କ ପୁତ୍ର, ନାମ ମୋର ନନ୍ଦୀ। ଆସିଅଛି ରକ୍ଷା କରିବାକୁ ମାତାଙ୍କ ସମ୍ମାନ। ଆସ, ଭୟ ନ କରି ଚାଲି ଆସ ମୋହର ସହିତ, ନେଇଯିବି ତୁମର ପୁତ୍ର ବଧୂଙ୍କ ନିକଟେ। ଆସ, ଆସ।